କରୋନାର କହର ଭିତରେ ଅଭାବର ପ୍ରହାର। କାହାକୁ ଆହାର ଦରକାର ତ ଆଉ କାହାକୁ ଅକ୍ସିଜେନ୍। ପୁଣି କୋଉଠି ସମୟରେ ମିଳିପାରେ ନାହିଁ ଆମ୍ବୁଲାନ୍ସ। ଯାହାର ଯେମିତି ଆବଶ୍ୟକତା, ଠିକଣା ସମୟରେ ସେମିତି ସହାୟତା ପହଞ୍ଚି ଯାଉଛି ଢେଙ୍କାନାଳବାସୀଙ୍କ ନିକଟରେ। ଦେବଦୂତ ସାଜି ପହଞ୍ଚି ଯାଉଛି ଜିଲ୍ଲାର ଅଗ୍ରୀଣ ସ୍ୱେଚ୍ଛାସେବୀ ସଂଗଠନ ବଜରଙ୍ଗ କ୍ଲବ। ଏବେ ସଚେତନତାର ଢାଲ, ମାନବିକତାର ମକୁଟ, ସେବା ପ୍ରଦାନର ମଜବୁତ ମନୋଭାବ ଆଉ ସ୍ୱଚ୍ଛତାର ଅସ୍ତ୍ର ଧରି ମହାମାରୀ ବିରୋଧୀ ମହାଯୁଦ୍ଧରେ ଜଣେ ଜଣେ ଯୋଦ୍ଧା ସାଜିଛନ୍ତି ସଂଗଠନର ପ୍ରତ୍ୟେକ ସଦସ୍ୟ। ଅକ୍ସିଜେନ ଅଭାବ ମୃତ୍ୟୁର ଅଭୂତପୂର୍ବ ଦୃଶ୍ୟ ସୃଷ୍ଟି କରିଥିବା ବେଳେ ବାୟୁ ବିନା ଯେମିତି କାହାରି ପ୍ରାଣବାୟୁ ନ ଉଡ଼େ, ସେଥିପାଇଁ ସବୁବେଳେ ସତର୍କ ଏ ସଂଗଠନ। ଖବର ପାଇବା ମାତ୍ରେ ଗୁରୁତର କରୋନା ସଂକ୍ରମିତଙ୍କ ନିକଟରେ ବିନା ମୂଲ୍ୟରେ ପହଞ୍ଚିଯାଏ ଅକ୍ସିଜେନ। ଜିଲ୍ଲାରେ ସରକାରୀ ଆମ୍ବୁଲାନ୍ସକୁ ଫୁର୍ସତ ନଥିବା ବେଳେ ବେସରକାରୀ ଭାବରେ ଏହାର କୌଣସି ସୁବିଧା ନାହିଁ। ସଂଗଠନ ତରଫରୁ ଏକ ଅକ୍ସିଜେନ ଯୁକ୍ତ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ଖୁବ୍ କମ୍ ଖର୍ଚ୍ଚରେ ଯୋଗାଇ ଦିଆଯାଏ।
ଯେଉଁମାନେ କି ହୋମ୍ ଆଇସୋଲେସନ୍ ରହିକି ଟ୍ରିଟମେଣ୍ଟ ନେଇପାରିବେ, ତାଙ୍କର ଯଦି ଅକ୍ସିଜେନ୍ ସାଚୁରେସନ୍ କମିଲା ଭଳିଆ ସେମାନଙ୍କୁ ଫିଲ୍ ହେଉଛି, ସେମାନେ ଆମକୁ ଫୋନ୍ କଲେ ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଅକ୍ସିମିଟର ଦେଉ ଏବଂ ଅକ୍ସିମିଟରରେ ସେମାନେ ଯଦି ଦେଖିବେ ଅକ୍ସିଜେନ୍ କମୁଛି, ଆମେ ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରିକି ତାଙ୍କ ଘରେ ନେଇକି ହୋମ୍ ଡେଲିଭରି ଅକ୍ସିଜେନ୍ ତାଙ୍କ ଘରେ ନିଜେ ଫିଟିଂ କରିକି ଫ୍ରି ଅଫ୍ କଷ୍ଟରେ ଆସୁ।
ଆମ ଜିଲ୍ଲାରେ କୌଣସି ଏକ ବେସରକାରୀ ଆମ୍ବୁଲାନ୍ସ ସେବା ନଥିଲା ଆଉ ଗଭର୍ଣ୍ଣମେଣ୍ଟର ବି ସେତିକି ମାନେ ଅଧିକା ଆମ୍ବୁଲାନ୍ସର ବି ଇଏ ନଥିଲା। ତେଣୁକରି ବହୁତ ରୋଗୀ ମାନେ ଆମର ଏଇଠୁ ଆଉ ବାହାର ଜିଲ୍ଲାକୁ ଯିବା ପାଇଁ ବହୁତ ହଇରାଣ ହେଉଥିଲେ। ତେଣୁକରି ଆମେ ଆମ ସଦସ୍ୟମାନେ ଡିସାଇଡ଼୍ କରିକି ଦେଖିଲୁ ଯେ ଆମେ ଏକ ମାନେ ଆମ୍ବୁଲାନ୍ସ ସେବା ଚଳେଇବୁ। ଆମର ବର୍ତ୍ତମାନ ସୁଦ୍ଧା 150ରୁ 250 ଜଣ ରୋଗୀ ଏବେ ମାନେ ଇଏ ହିସାବରେ ଯାଇସାରିଲେଣି। ଆମେ ଏମାନେ ଢେଙ୍କାନାଳରୁ କଟକ କିମ୍ବା ଭୁବନେଶ୍ୱର ପଠାଉଛୁ।
ଲକଡାଉନ ସଟଡାଉନ ସମୟରେ ଗରିବ, ଅସହାୟ, ନିରାଶ୍ରୟ, ମାନସିକ ବିକୃତ ଓ ପ୍ରବାସୀମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଅନେକ ସମୟରେ ପେଟରେ ଓଦାକନା ଦେଇ ଲିଭାଇବାକୁ ପଡ଼େ ଭୋକର ଜ୍ୱାଳା। ଆଖି ଆଗରେ ଅନ୍ଧକାର ଭରି ଦେଉଥିବା ଏହି ଜ୍ୱାଳା ଲିଭାଇବାକୁ ଏମାନଙ୍କ ନିକଟରେ ଆଶାର ଆଲୋକ ହୋଇ ପହଞ୍ଚୁଛନ୍ତି ବଜରଙ୍ଗ କ୍ଲବର ସଦସ୍ୟ। ଭୋକରେ ଡହଳ ବିକଳ ନିରୀହ ବୁଲା ଜୀବଜନ୍ତୁଙ୍କ ପ୍ରତି ମଧ୍ୟ ଦରଦ ରଖେ ଏ ସଂଗଠନ। ଗାଈ, କୁକୁର, ଷଣ୍ଢ ଓ ମାଙ୍କଡ଼ଙ୍କ ପାଇଁ ଯେମିତି ଦରଦୀ ବନ୍ଧୁ ବଜରଙ୍ଗ କ୍ଲବ। ଖାଲି ଖାଇବାକୁ ଯୋଗାଇ ଦେବା ସହିତ ରୋଗଗ୍ରସ୍ତ ଓ ଆହତଙ୍କ ଚିକିତ୍ସା ମଧ୍ୟ କରାନ୍ତି କ୍ଲବର ସଦସ୍ୟମାନେ। ବଜରଙ୍ଗ କ୍ଲବର ଏ ମାନବିକତାପୂର୍ଣ୍ଣ ସେବା ସହର ଡେଇଁ ପହଞ୍ଚିଛି ଅପହଞ୍ଚ ଆଦିବାସୀ ଅଞ୍ଚଳରେ।
ଏଇ ବର୍ଷ ମଧ୍ୟ ସେଇଭଳିଆ ଖାଇବାକୁ ଦିଆ ଜାରି ରହିଛି। ପାଖାପାଖି ପର୍ ଡେ ଆମର 50ରୁ 60 70 ଭଳିଆ ପାର୍ସଲ ଆମ ପିଲାମାନେ ନେଇକି ବସ୍ତି ହେଲା, ସେ ବାଇଆ ପାଗଳ ଲୋକମାନେ ଯେଉଁମାନେ ବୁଲୁଛନ୍ତି ରୋଡ଼ରେ, ସେମାନଙ୍କୁ ମଧ୍ୟ ଖାଇବାକୁ ଦିଆଯାଉଛି।
ଗୋରୁ ଗାଈମାନଙ୍କୁ ଆମେ ଡେଲି ସନ୍ଧ୍ୟାବେଳେ ଆଉ ସକାଳ ବେଳେ 2 ଥର ଖାଇବାକୁ ଦିଆଯାଉଛି। ଆଗକୁ ବି ଦିଆ ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ଥିବ, ଗୋରୁ ଗାଈ ବୁଲୁଥିବେ, ସେତିକି ସମୟ ପର୍ଯ୍ୟନ୍ତ ଦିଆ ଚାଲିବ।
ଖାଲି ସହାୟତା ନୁହେଁ, ସଚେତନତା ସୃଷ୍ଟି କରି ମହାମାରୀକୁ ମାତ୍ ଦେବାର ନିରନ୍ତର ଉଦ୍ୟମ ଜାରି ରଖିଛି ଏ କ୍ଲବ। କ୍ଲବର ପ୍ରତ୍ୟେକ ସଦସ୍ୟ ଘରେ ଘରେ ବୁଲି ମାସ୍କ ଓ ସାନିଟାଇଜର ବାଣ୍ଟୁଛନ୍ତି। ସୂକ୍ଷ୍ମ ଭୂତାଣୁର ଦୁର୍ବାର ପ୍ରହାରରୁ ସୁରକ୍ଷିତ ରଖିବ ପରିଷ୍କାର ପରିଚ୍ଛନ୍ନତା। ସଂକ୍ରମଣର ସୁନାମି ଭିତରେ ଜୀବନକୁ ବାଜି ଲଗାଇ ସମାଜ ସେବାରେ ନିଜକୁ ସମର୍ପିତ କରିଥିବା ଏହି ସଚୋଟ କୋଭିଡ ଯୋଦ୍ଧାମାନଙ୍କୁ ସଲାମ। Bureau report, Nandighosh TV.